ମୋବାଇଲରେ ମିଳିବ ପ୍ରାକୃତିକ ବିପର୍ଯ୍ୟୟର ଆଗୁଆ ସୂଚନା। ପ୍ରାକୃତିକ ବିପର୍ଯ୍ୟୟର ଆଗୁଆ ସୂଚନା ମୋବାଇଲରେ ସିଧାସଳଖ ଉପଲବ୍ଧ ହେବ। ବିପର୍ଯ୍ୟୟ ଆଶଙ୍କା ଥିବା ଜିଲ୍ଲା କିମ୍ବା ରାଜ୍ୟର ମୋବାଇଲ ଉପଭୋକ୍ତାଙ୍କ ପର୍ଯ୍ୟନ୍ତ ଚେତାବନୀ ପହଞ୍ଚିବ। ବିପର୍ଯ୍ୟୟ ସମ୍ପର୍କରେ ତ୍ୱରିତ ସତର୍କ କରିବା ପାଇଁ ସାଇରନ୍ ଶବ୍ଦ ହେବ, ଯାହା ଲୋକଙ୍କୁ କୌଣସି ପ୍ରତିକୂଳ ସ୍ଥିତିର ମୁକାବିଲା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ କରିବ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏନ୍ଡିଏମ୍ ଦ୍ୱାରା ଜରୁରୀକାଳୀନ ସେଲ୍ ବ୍ରଡକାଷ୍ଟ ଟେକ୍ନୋଲୋଜିର ପରୀକ୍ଷଣ ଆରମ୍ଭ କରାଯାଇଛି। Centre for Development of Telematics C-DAT ତରଫରୁ ବିକଶିତ ଟେକ୍ନୋଲୋଜି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସତର୍କ କରାଇବ। ପ୍ରୟୋଗାତ୍ମକ ରୂପେ କରାଯାଇଥିବା ପରୀକ୍ଷଣ ବାର୍ତ୍ତା ଗତକାଲି ଜିଓ ଓ ବିଏସ୍ଏନ୍ଏଲ୍ ଉପଭୋକ୍ତାଙ୍କୁ ପଠାଯାଇଛି। ସି-ଡାଟ୍ର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଏହି ଟେକ୍ନୋଲୋଜି ଦ୍ୱାରା ଲକ୍ଷାଧିକ ଲୋକଙ୍କୁ ଏକାଥରକେ ବ୍ରଡକାଷ୍ଟ ମେସେଜ ପଠାଯାଇପାରିବ। ଏଥିରେ ଓଡ଼ିଆ ଭାଷା ସମେତ 19ଟି ଭାଷାର ଉପଭୋକ୍ତାଙ୍କ ନିକଟରେ ବାର୍ତ୍ତା ପହଞ୍ଚିବ। ଏହି ଟେକ୍ନୋଲୋଜି ଜରିଆରେ ମୋବାଇଲ, ଟିଭି, ରେଡ଼ିଓ, ଏଫ୍ଏମ୍ରେ ମଧ୍ୟ ବାର୍ତ୍ତା ପ୍ରସାରଣ ହୋଇପାରିବ। ଯେଉଁ ଅଞ୍ଚଳରେ ଏହାର ଆବଶ୍ୟକତା ନଥିବ, ସେଠାକାର ଉପଭୋକ୍ତାଙ୍କ ନିକଟକୁ ବାର୍ତ୍ତା ଯିବ ନାହିଁ। ସେହିଭଳି କେନ୍ଦ୍ରୀୟ ଜଳ ଆୟୋଗ ରିଅଲ୍ ଟାଇମ୍ ଫ୍ଲଡ୍ ଅପଡେଟ୍ ପାଇଁ ଫ୍ଲଡ୍ ୱାଚ୍ ଆପ୍ ଆରମ୍ଭ କରିଛନ୍ତି। ବନ୍ୟା ସମ୍ପର୍କିତ ଆଗୁଆ ସୂଚନାକୁ ଉକ୍ତ ଆପ୍ ଜରିଆରେ ଲିଖିତ ଓ ଅଡ଼ିଓ ମାଧ୍ୟମରେ ପ୍ରସାରିତ କରାଯିବ। ଓଡ଼ିଶା ସମେତ ଦେଶର 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 338ଟି ଷ୍ଟେସନରୁ ବନ୍ୟା ଅପଡେଟ୍ ସମ୍ବନ୍ଧୀୟ ସୂଚନା ହାସଲ କରାଯାଇ ମୋବାଇଲ ଫୋନ୍ ଜରିଆରେ ପ୍ରସାରିତ କରାଯିବ। ବନ୍ୟାଜନିତ କ୍ଷୟକ୍ଷତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ଜଳ ଆୟୋଗଙ୍କ ପକ୍ଷରୁ ଉକ୍ତ ଆପ୍ ବିକଶିତ କରାଯାଇଛି। ବର୍ତ୍ତମାନ ଉକ୍ତ ଆପ୍ ଇଂରାଜୀ ଓ ହିନ୍ଦୀ ଭାଷାରେ ଅପଡେଟ୍ ପ୍ରଦାନ କରିବ। ଖୁବ୍ ଶୀଘ୍ର ଏହା ଦେଶର ସମସ୍ତ ଆଞ୍ଚଳିକ ଭାଷାରେ ସୂଚନା ପ୍ରଦାନ କରିବ ବୋଲି କେନ୍ଦ୍ରୀୟ ଜଳ ଆୟୋଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମେଡ଼ିସିନରେ ଲାଗିଲା କ୍ୟୁଆର୍ କୋଡ଼୍। ଜେନେରିକ୍ ଔଷଧ ଉପରେ କ୍ୟୁଆର୍ କୋଡ଼୍ ବ୍ୟବସ୍ଥା ଲାଗୁ, ସ୍କାନ୍ କରିବା ମାତ୍ରେ ମେଡ଼ିସିନର ସୂଚନା। ମଧ୍ୟପ୍ରଦେଶର ଇନ୍ଦୋର ରାଜଧାନୀରେ ବିକ୍ରି କରାଯାଉଥିବା ଜେନେରିକ୍ ଔଷଧ ଉପରେ ଏବେ ପ୍ରଥମ ଥର ପାଇଁ କ୍ୟୁଆର୍ କୋଡ଼୍ ଲଗାଯାଇଛି। ଏହି ବ୍ୟବସ୍ଥା ଔଷଧ ବଜାରରେ ବିକ୍ରି ହେଉଥିବା 300 ପ୍ରକାର ଔଷଧରେ ଲାଗୁ କରାଯାଇଛି। କ୍ୟୁଆର୍ କୋଡ଼୍ ବ୍ୟବସ୍ଥା ଦ୍ୱାରା ବଜାରରେ ବିକ୍ରି ହେଉଥିବା ନକଲି ଔଷଧ ସହଜରେ ଧରାପଡ଼ିଯିବ। କ୍ୟୁଆର୍ କୋଡ଼୍ ଦ୍ୱାରା ସଠିକ୍ ଜେନେରିକ୍ ନାମ, ବ୍ରାଣ୍ଡ ନାମ, ଔଷଧ ଉତ୍ପାଦନ କରୁଥିବା କମ୍ପାନୀର ନାମ, ଠିକଣା, ବ୍ୟାଚ୍ ନମ୍ବର, ଉତ୍ପାଦନ ତାରିଖ, ସମାପ୍ତି ତାରିଖ ଏବଂ ଲାଇସେନ୍ସ ନମ୍ବର ମଧ୍ୟ ଏଥିରେ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟରେ ବ୍ୟାଙ୍କରେ ଖୋଲାଯାଇଛି 50 କୋଟି ଖାତା, ଜମା ରହିଛି 2 ଲକ୍ଷ କୋଟିରୁ ଅଧିକ ଟଙ୍କା। ଦେଶରେ 50 କୋଟି ଜନଧନ ଆକାଉଣ୍ଟ ଖୋଲାଯାଇଛି। 2023 ଅଗଷ୍ଟ 9 ସୁଦ୍ଧା ଏହା 50 କୋଟି ଅତିକ୍ରମ କରିଛି। ଏନେଇ କେନ୍ଦ୍ର ସରକାର ଶୁକ୍ରବାର ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁଯାୟୀ, ଏହି ଜନଧନ ଆକାଉଣ୍ଟରେ 56% ମହିଳାଙ୍କର ଖାତା ଖୋଲାଯାଇଥିବା ବେଳେ 67% ଗ୍ରାମାଞ୍ଚଳ କିମ୍ବା ଅର୍ଦ୍ଧ ସହରାଞ୍ଚଳରେ ଖୋଲାଯାଇଛି। ଏହିସବୁ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା 2 ଲକ୍ଷ କୋଟିରୁ ଅଧିକ। ଏହି ଆକାଉଣ୍ଟରେ ପ୍ରାୟ 34 କୋଟି ରୂପେ କାର୍ଡ଼ ମାଗଣାରେ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟରେ ହାରାହାରି ବାଲାନ୍ସ 4067 ଟଙ୍କା ଏବଂ 0.5 କୋଟିରୁ ଅଧିକ ପିଏମ୍ଜେଡିୱାଇ ଆକାଉଣ୍ଟରେ ଡିବିଟି ସୁବିଧା ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଜାରି କଲା ନୂଆ ନୋଟିସ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇର ଛାତ୍ର ତଥା ସେହି ସମ୍ବନ୍ଧୀୟ ସ୍କୁଲଗୁଡ଼ିକ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ସିବିଏସ୍ଇ ସୂଚନା ଦେଇଛି ଯେ ଯଦି ଛାତ୍ର ଏବଂ ସ୍କୁଲଗୁଡ଼ିକ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଫର୍ମ ଠିକ୍ ଭାବେ ପୂରଣ ନ କରନ୍ତି, ତେବେ ଛାତ୍ରମାନେ 2024 ବୋର୍ଡ଼ ପରୀକ୍ଷାରେ ଅଂଶ ନେଇପାରିବେ ନାହିଁ। ବୋର୍ଡ଼ର ଅଫିସିଆଲ ନୋଟିସ୍ ଅନୁଯାୟୀ, ଫର୍ମରେ ଡେମୋଗ୍ରାଫିକ୍ ଡିଟେଲ୍ସ ଏବଂ ଛାତ୍ରମାନଙ୍କ ଦ୍ୱାରା ପଚରାଯାଇଥିବା ବିଷୟଗୁଡ଼ିକ ସଠିକ୍ ଭାବରେ ଦେବା ଅତ୍ୟନ୍ତ ଜରୁରୀ। ସିବିଏସ୍ଇ କହିଛି ଯେ ସେମାନଙ୍କ ପୂର୍ବରୁ ଫର୍ମ ପୂରଣ କରିବା ସମୟରେ ସ୍କୁଲ ଏବଂ ଛାତ୍ରମାନଙ୍କ ମଧ୍ୟରେ ଅନିୟମିତତା ଏବଂ ସତର୍କତାର ଅଭାବ ଦେଖିଥିଲେ। ଅଫିସିଆଲ ନୋଟିଫିକେସନରେ ଲେଖାଯାଇଛି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ କ୍ୟାଣ୍ଡିଡେଟ୍ମାନଙ୍କ ଲିଷ୍ଟ ଦାଖଲ କରିବା ହେଉଛି ପ୍ରତିବର୍ଷ ବୋର୍ଡ଼ର ପରୀକ୍ଷା ପରିଚାଳନା ପାଇଁ ପ୍ରସ୍ତୁତି ଦିଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ। 2023 ଏବଂ 2024ର ସେସନ୍ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ତଥ୍ୟ ଦାଖଲ କରିବାର କାର୍ଯ୍ୟକଳାପ ଅଗଷ୍ଟ 18, 2023ରୁ ଆରମ୍ଭ ହୋଇଛି। ପ୍ରାର୍ଥୀଙ୍କ ଲିଷ୍ଟ ସିବିଏସ୍ଇ ୱେବସାଇଟ୍ https://cbse.gov.inରେ ଦିଆଯାଇଥିବା ଇ ପରୀକ୍ଷା ଲିଙ୍କ ମାଧ୍ୟମରେ ଦାଖଲ କରାଯାଉଛି। ଶିକ୍ଷା ବୋର୍ଡ଼ ଏହା ମଧ୍ୟ କହିଛି ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ଭବିଷ୍ୟତରେ ହେଉଥିବା ସମସ୍ୟାକୁ ଏଡ଼ାଇବା ପାଇଁ ସେମାନଙ୍କ ଦ୍ୱାରା ସଠିକ୍ ତଥ୍ୟ ଦାଖଲ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଛାତ୍ରଛାତ୍ରୀଙ୍କ ଡାଟା ବା ତଥ୍ୟ ଠିକ୍ ସମୟରେ ଦାଖଲ କରିବାକୁ ବିଦ୍ୟାଳୟଗୁଡ଼ିକୁ କୁହାଯାଇଛି। କେବଳ ସେହି ଛାତ୍ରଛାତ୍ରୀମାନଙ୍କୁ 2023-24 ସେସନର ଦଶମ ଏବଂ ଦ୍ୱାଦଶ ବୋର୍ଡ଼ର ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବ, ଯେଉଁମାନଙ୍କର ନାମ ଏହି ଅନଲାଇନ୍ ସବମିଶନରେ ପ୍ରସ୍ତୁତ ହୋଇ ଦାଖଲ କରାଯାଇଥିବ। ପରବର୍ତ୍ତୀ ଖବର। ରେଳ ଧାରଣାରେ ହାତୀ ଆସୁଥିଲେ ବାଜିବ ଆଲାର୍ମ, କମିଯିବ ଟ୍ରେନ୍ର ବେଗ। ଟ୍ରେନ୍ ଧକ୍କାରେ ଆଉ ମରିବେନି ହାତୀ। ହାତୀ ମୃତ୍ୟୁକୁ ଏଡ଼ାଇବା ପାଇଁ ପଦକ୍ଷେପ ନେଉଛି ପୂର୍ବତଟ ରେଳପଥ। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଏକ ଚିନ୍ତାଜନକ ସମସ୍ୟା ହୋଇଥିବା ବେଳେ ଏହାକୁ ଏଡ଼ାଇବା ପାଇଁ ପୂର୍ବତଟ ରେଳପଥ ପ୍ରଥମ ପର୍ଯ୍ୟାୟରେ ଛଅଟି ରେଳ ସେକ୍ସନର ପ୍ରାୟ 200 କିଲୋମିଟର ଦୈର୍ଘ୍ୟ ରେଳ ଧାରଣାରେ ଇଣ୍ଟ୍ରୁଜନ୍ ଡିଟେକ୍ସନ୍ ସିଷ୍ଟମ ବା ଆଇଡିଏସ୍ ସ୍ଥାପନ କରିବ। ଏହି ପ୍ରକଳ୍ପ ପାଇଁ 79 କୋଟି ଟଙ୍କା ମଞ୍ଜୁର କରିଛି ପୂର୍ବତଟ ରେଳପଥ। ଏହି ଆଇଡିଏସ୍ ବା ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ରେଳ ଟ୍ରାକ୍ ନିକଟକୁ ଆସୁଥିବା ବଣୁଆ ହାତୀଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ ଏବଂ ହାତୀ ମୃତ୍ୟୁକୁ ରୋକିବାରେ ରେଳ ଅଧିକାରୀଙ୍କୁ ସତର୍କ କରିବ। ଲେଜର ସେନ୍ସିଂ କୌଶଳ ଉପରେ ଆଧାରିତ ଆଇଡିଏସ୍ର ଟ୍ରାକ୍ ନିକଟରେ ହାତୀର ଉପସ୍ଥିତିକୁ ଚିହ୍ନଟ କରାଇବ। ଟ୍ରାକ୍ରେ ହାତୀମାନଙ୍କର ପ୍ରକୃତ ସମୟର ଉପସ୍ଥିତି ଅନୁଭବ କରିବା ପାଇଁ ଏହା ଏକ ଫାଇବାର ଅପ୍ଟିକ୍ ଆଧାରିତ ଆକାଶବାଣୀ ପ୍ରଣାଳୀ ବ୍ୟବହାର କରାଯାଇଛି। ହାତୀର ଉପସ୍ଥିତି ଚିହ୍ନଟ କରିବା ସହିତ ଠିକ୍ ସମୟରେ ସାଙ୍କେତିକ ମାଧ୍ୟମରେ ରେଳ ବିଭାଗ ସହିତ ଯୋଗାଯୋଗ କରିବ। ଫଳରେ ଟ୍ରେନ୍ର ଗତିକୁ ହ୍ରାସ କରାଯାଇପାରିବ। ଏହି ଆଇଡିଏସ୍ ଖୋର୍ଦ୍ଧା ରୋଡ଼ ଏବଂ ସମ୍ବଲପୁର ରେଳମଣ୍ଡଳ ପରିସୀମା ମଧ୍ୟରେ ଲାଗିବ। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ଏବଂ ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ଅଧୀନରେ ଛଅଟି ରେଳ ସେକ୍ସନର ପ୍ରାୟ 200 କିଲୋମିଟର ରେଳ ଧାରଣା କଡ଼ରେ ଏହି ପ୍ରଣାଳୀ କାର୍ଯ୍ୟକାରୀ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି। ଏହି ରେଳ ସେକ୍ସନଗୁଡ଼ିକ ହେଉଛି ମାନେଶ୍ୱର ବାମୁର, ତୁରେଇକେଲା ଲଖନା, ଅରାଣ୍ଡ ଅରଙ୍ଗ ମହାନଦୀ ଓ ନର୍ଲା ଥେରୁବାଲି ସମ୍ବଲପୁର ରେଳମଣ୍ଡଳରେ ଏବଂ ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ଅନ୍ତର୍ଗତ କପିଳାସ ରୋଡ଼, ରାଜା ଆଠଗଡ଼, ଅନୁଗୁଳ, ରମ୍ଭା ଗଞ୍ଜାମ ଏବଂ ନୟାଗଡ଼ ପର୍ଜନପୁରରେ ରେଳ ସେକ୍ସନ। ଏହି ଆଇଡିଏସ୍ ବା ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ 60 କିଲୋମିଟର ପର୍ଯ୍ୟନ୍ତ ଅସାଧାରଣ ଗତିବିଧି ଉପରେ ନଜର ରଖିପାରେ। ରେଳ ଧାରଣା ଭାଙ୍ଗିଯିବା, ରେଳ ଟ୍ରାକ୍ ଉପରେ ଅବରୋଧ ବା ବେଆଇନ ଚଳପ୍ରଚଳ କିମ୍ବା ରେଳ ଟ୍ରାକ୍ ନିକଟରେ ଅନଧିକୃତ ଖନନ, ଟ୍ରାକ୍ ନିକଟରେ ଭୂସ୍ଖଳନ ଇତ୍ୟାଦି ଚିହ୍ନଟ କରିବାରେ ମଧ୍ୟ ଏହି ଆଇଡିଏସ୍ ସାହାଯ୍ୟ କରିବ। ପରବର୍ତ୍ତୀ ଖବର। ଲୋନ୍ ନେଇଥିବା ଲୋକଙ୍କ ପାଇଁ ଖୁସି ଖବର। ଇଏମ୍ଆଇ ଉପରେ ବଡ଼ ଘୋଷଣା, ବଢ଼ିଲା କାର୍ଯ୍ୟକାଳ। ଋଣ ନେଇଥିବା ବ୍ୟକ୍ତିଙ୍କ ପାଇଁ ଆରବିଆଇର ଅନ୍ୟ ଏକ ବିକଳ୍ପ ମଧ୍ୟ ଉପଲବ୍ଧ କରିଛି। ବ୍ୟାଙ୍କ କିମ୍ବା ଏନ୍ବିଏଫ୍ସି ଗୁଡ଼ିକ ଇଏମ୍ଆଇ ବୃଦ୍ଧି କିମ୍ବା କାର୍ଯ୍ୟକାଳର ସମ୍ପ୍ରସାରଣ କିମ୍ବା କାର୍ଯ୍ୟକାଳ ବୃଦ୍ଧି କିମ୍ବା ଋଣ ପରିମାଣର ସମ୍ପୂର୍ଣ୍ଣ ବା ଅଧା ଅଧା କରି ଟଙ୍କା ପରିଶୋଧ ପରି ସୁବିଧା ଯୋଗାଇ ଦିଆଯିବ। ଅଧିକନ୍ତୁ ଋଣ କାର୍ଯ୍ୟକାଳ ବୃଦ୍ଧି ହେତୁ କୌଣସି ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଆରବିଆଇ ପ୍ରକାଶ କରିଛି। ଆରବିଆଇର ଆଣିଥିବା ନୂତନ ନିୟମ ଅନୁଯାୟୀ ଯେଉଁମାନେ ଫ୍ଲୋଟିଂ ରେଟ୍ ଘର ଋଣ, ଅଟୋ ଋଣ, ଅନ୍ୟାନ୍ୟ ଋଣ ନେଇଛନ୍ତି, ସେମାନଙ୍କୁ ଆରାମ ପ୍ରଦାନ କରିବ। ଯେଉଁମାନେ ବର୍ତ୍ତମାନ ଋଣ ନେଇଛନ୍ତି, ସେମାନେ ଫିକ୍ସ ରେଟ୍ ଲୋନ୍ରୁ ସୁଇଚ୍ କରିପାରିବେ। ଆରବିଆଇ ଦ୍ୱାରା ଲାଗୁ ହୋଇଥିବା ଏହି ନୂତନ ନିୟମଗୁଡ଼ିକ ଡିସେମ୍ବର 31, 2023 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ପଡ଼ିବ।